ଗୁଡ୍ ମର୍ଣ୍ଣିଂ, ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ପୁଣି ସ୍ୱାଗତ। ବର୍ତ୍ତମାନ ଆମେ କଲିକତାରେ ଅଛୁ। ରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି ଆମର 11ଟାରେ ଚେକ୍ ଆଉଟ୍ ହେଇକି କାଲି ରାତି ଆସୁ ଆସୁ 2ଟା 2:30, ଖାଇ ପିଇ ଶୋଇଲା ବେଳକୁ 3ଟା। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ କରିବୁ, ମାନେ ଗୋଟେ ରୁମ୍ରେ ଲଗେଇ ରଖିଦେବୁ। ତାପରେ କଲିକତାକୁ ଲୋକାଲ୍ ସାଇଟ୍ ଟିକେ ବୁଲିକି ତାପରେ ବାହାରି ଯିବୁ। ଆଉ ଚାଲ, ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି, ଦେଖୁଛି କୁଆଡ଼େ କ'ଣ ଯିବୁ କ'ଣ ନାହିଁ ଦେଖୁଛି। ବର୍ତ୍ତମାନ ଲିଫ୍ଟ ପାଖରେ ଠିଆ ହେଇଛି, ଲିଫ୍ଟ ଆସିଲେ ପଳେଇବି, ତଳ ରୁମ୍ରେ ଲଗେଇ ରଖି ବାହାରିବୁ। ଆଉ କଲିକତା ରାସ୍ତା, କଲିକତା ହଳଦିଆ ଗାଡ଼ି, ଏଇ ଗାଡ଼ି ଏବେ ବି ଚାଲିଛି ନା? ଏ ଟ୍ରାମ୍ ଲାଇନ୍, ଟ୍ରାମ୍ କିନ୍ତୁ ନାହିଁ ରାସ୍ତାରେ। ପହଞ୍ଚିଗଲୁ ଖାଇବା ପାଇଁ ଟିଫିନ୍। ସମସ୍ତେ ଅଧା ପଳେଇ ଆସୁଛନ୍ତି, ଆମେ ଅଧା ନେଇକି ଆସୁଛୁ, ପଛରେ ଆସୁଛୁ ସମସ୍ତେ ଲାଇନ୍ ହେଇକି। ଏଇଠି ଆସି ରେଷ୍ଟୁରାଣ୍ଟ ପହଞ୍ଚିଗଲୁ। ଗୁପ୍ତା ଭଲ ଘରେ ଦେଖିବା ଯିବା, ଏଠି ଖାଇଦେବା ନାସ୍ତା। ଆମ ଟିମ୍ ମେମ୍ବର ଅଧା ଆସୁଛନ୍ତି, ଅଧା ପଛ ପଟେ ହେଇ ଚାଲିଛନ୍ତି। ଚାଲ ଯିବା। ବାହାରିଲୁ ହୋଟେଲରୁ, ରେଷ୍ଟୁରାଣ୍ଟରୁ ବାହାରିଲୁ। ବର୍ତ୍ତମାନ ଖାଇ ପିଇ ସାରିକି ଏପଟେ କୁଆଡ଼େ ବଜାର ଫଜାର ଯିବା, ଦେଖିବା। ବର୍ତ୍ତମାନ ମେଟ୍ରୋରେ ଯାଉଛି, ଟିକେ ବୁଲି ବାଲିକି ଆସିବା କଲିକତା ମେଟ୍ରୋ। ଚାଲ, ସବୁ ବାହାରିଲେ। ଦକ୍ଷିଣେଶ୍ୱର କାଲି ଯିବା। ଆମେ ଦକ୍ଷିଣେଶ୍ୱର ଯାଇଥିଲୁ, ଯାଇକି ଦେଖିକି ଆସିବା। ମେଟ୍ରୋ ଟିକେଟ୍ ଆସିଯାଇଛି, ମେଟ୍ରୋ ଯିବା। ସବୁ ରେଡି। କଲକାତା ମେଟ୍ରୋ ମୁଁ ଆଗରୁ ବସିଥିଲି, ମୋର ରିକଲ୍ ହଉନି। ମେଟ୍ରୋ ଆସିଗଲା ବର୍ତ୍ତମାନ। ଗାଡ଼ିଟା ପଛପଟେ ଆସିନି, ସରି, ଗାଡ଼ି ଆସିନି। ଯଦି ପଛପଟେ ଅଧା ଗ୍ରୁପ୍, ଏପଟେ ଅଧା ଗ୍ରୁପ୍, ଅଧା ଅଧା ଗ୍ରୁପ୍ ମେଟ୍ରୋରେ।
ଆମେ ଯାଉଛୁ ବର୍ତ୍ତମାନ।
ଆମେ ଯାଉଛୁ କୁଆଡ଼େ?
ଫାଷ୍ଟ ମେଟ୍ରୋ।
ଭିଡ଼ିଓ ଯାଉଛି।
ଇଣ୍ଡିଆର ଫାଷ୍ଟ ମେଟ୍ରୋ ଆମେ ଯାଉଛୁ।
ରହିଲାନି ବେ। ହଁ, ଏଇଟା ନା, ଏଇଟା ରହିବ। ଗିରିଶ ପାର୍କ ଆମେ ପର ଷ୍ଟେସନଟା ଦିଆଗଲା। ମେଟ୍ରୋ ଓହ୍ଲାଇକି ବର୍ତ୍ତମାନ ଯାଉଛୁ ଗିରିଶ ପାର୍କରେ ଓହ୍ଲେଇଲୁ, ଯାଉଛୁ ଆଉ। ଆମେ ଗିରିଶ ପାର୍କରେ ଓହ୍ଲେଇଲୁ, ଓହ୍ଲେଇକି ଯାଉଛୁ ଆଉ।
ଆମେ ସକ୍ସେସଫୁଲ।
ସକ୍ସେସଫୁଲ ଲଞ୍ଚ ହେଲୁ, ଲଞ୍ଚ ହେଲୁ। ଗଲା ପୁରା ଫାଙ୍କା।
ଆମେ ପୁରା ଫାଙ୍କାରେ ଚଢିଛୁ।
ଆମେ ଟିକେ ଭିଡ଼ିଓ ଚଢି ଚାଲ। ଟିକେଟ ବଣ୍ଟନ, ମୋ ଟିକେଟ ବଣ୍ଟନ ହେଲା, ଚାବି ବଣ୍ଟନ କାର୍ଯ୍ୟକ୍ରମ।
ହଜିଗଲା ତ ଯାଇପାରିବନି, ଏଇଟା ରହିଯିବ।
ଚାଲ, ଟିକେଟ ବଣ୍ଟନ କେତେ ଲୋକ ହଉଛି ଦେଖନ୍ତୁ, କେତେ ଲୋକ ଟିକେଟ ବଣ୍ଟନ ହଉଛି। ଭୋଗ ଭୋଗ ବୋଲି ଭୋଗ ଦିଲେ ମାମୁ। ଅନ୍ କେବେ ଏ ଗୋଟେ ବାଗଡ଼ି ମାର୍କେଟରେ ହୋଲସେଲ ସବୁ, ହୋଲସେଲ କାଉଣ୍ଟର। ଆଜି କଣ ଫାଙ୍କା ଆଜି ଦୋକାନ ସବୁ ବନ୍ଦ ଅଛି, ଫାଙ୍କା ରହୁଛି। ନହେଲେ ବହୁତ ଭିଡ଼ ହୁଏ ମାର୍କେଟଟା। ଏଇଭଳିଆ ମାର୍କେଟ କ'ଣ ଏଇଭଳିଆ ଅଛି ମୋ ପାଖରେ। ଷ୍ଟୁଡେଣ୍ଟ ସବୁ ବଢ଼ିଆ ବଢ଼ିଆ ସବୁ ହୋଲସେଲ। ପାଣି ବୋତଲ ଦେଖିଲୁ କୋଉଠି ମିଳିବ ଯଦି ନେଇଯିବା ଏବେ। ଚପଲ ଫପଲ ସବୁ ମିଳୁଛି ହୋଲସେଲ ସବୁ। ଯୋଉ ଭିକ୍ଟୋରିଆ ମେମୋରିଆଲ, ଏଇ ପ୍ରାଚୀ ମୋର ଆଉ ସବୁ ପଛରେ ଆସୁଛନ୍ତି, ଆମେ ଆଗେ ଯାଉଛୁ। ଟିକେଟ କରିକି ଏଣ୍ଟ୍ରି କରିଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଆଉ ଚାଲ, ବର୍ତ୍ତମାନ ଟିକେଟ କାଉଣ୍ଟର ଲମ୍ବା ଲାଇନ୍। ଏଟା ଯୋଉ ଲେଡି କଣ ହେଇଯିବ?
30 ଟଙ୍କା କଣ କହୁଥିଲେ ପିଢି ଉପରେ ନା କଣ?
ହଁ, 30 ଟଙ୍କା, 30 ଟଙ୍କା ଟିକେଟ ଏଇଠି ସାମ୍ନାରେ ଗାର୍ଡେନଟା। ଚାଲ, ସବୁ ଗଲାଣି ମାଉସୀ ହେରିକା ଆଗରେ, ଆମେ ଯିବା। ଆଉ ଏଭଳିଆ କିଛି ଲୁକ୍। ସନ୍ଧ୍ୟା ହେଇଗଲାଣି, 6ଟାରୁ ବନ୍ଦ। ରାସ୍ତା ଗୋଡ଼ି ଗୁଡ଼ା ପଡ଼ିଛି, ଖସି ଯାଉଛି ଗୋଡ଼ ପୁରା। ହେଲା, ଲାଇଟ୍ ଫାଇଟ୍ କଣ ଜଳୁନି କୋଉଟା ଗଲୁ? ପାରା ଦେଖାଗଲାନି। ଚାଲ, ବଢ଼ିଆ ଲାଗୁଛି। ଲାଇଟ୍ ଫାଇଟ୍ କଣ ଜଳୁନି? ସନ୍ଧ୍ୟା ହେଲାଣି, ବନ୍ଦ ଏଇ 6ଟା। ଏଇଟା ହଉଛି ଗାର୍ଡେନଟା।
ସାଇଡଟା ଏମିତି ଗାର୍ଡେନ ପୁରା।
ଗାର୍ଡେନ ଫଟୋ ଧୂଆଁ କରୁଛି।
ହଁ, ଏ ଦିନ ବେଳା ଆସିଲେ ଭଲ ଫଟୋ ଉଠୁନା।
କାଇଁ ରାତିରେ ଭଲ।
ଆମେ 2-3 ଥର ଆସିଛୁ ଏଠିକି ଆଗରୁ, କେବେ ବ୍ଲଗ୍ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହଉଛି। କଲିକତା ବହୁତ ଜାଗା ବୁଲିବାକୁ ଥିଲା, ଆମେ କିଛି ବୁଲିଲୁନୁ। ଚାଲ, ଆଗରେ ଫଟୋ ଉଠେଇ ଦେଇକି ପଳେଇବା। ଲାଇଟ୍ ଟିକେ ଟିକେ ଜଳିବା ଆରମ୍ଭ ହେଲାଣି।
କୋଉ ଫିଲ୍ମ ଏଟା କହିଲ?
ଚାଲ। ଓ, ଷ୍ଟାଚୁଟା ପୁରା ବସିଛନ୍ତି, ଭିକ୍ଟୋରିଆ ମା ବସିଛନ୍ତି ପୁରା। ଏଇଠି ଆସିବା। ହଁ, ହେଲିକପ୍ଟର ଯାଉଛି, ଏରୋପ୍ଲେନ ଯାଉଛି। ହେଲିକପ୍ଟର ଦେଖାଗଲା, ପୁରା ଏରୋପ୍ଲେନ ଯାଉଛି। ପୁରା ପ୍ୟାଲେସ୍ ଉପରେ ଉଡ଼ି ଉଡ଼ି ଯାଉଛି। ଆଉ ନା କଣ? ସାଇଡରେ ପୋଖରୀଟା। ଚାଲ, ଏଇଠି ଆଉ, ଏଇଠି ଆଉ, ଏଇଠି ଉଠେ, ପଳେଇ ଆସୁ। ଚାଲ ଚାଲ, ଆଗକୁ ଯିବା। କାହିଁ ଡାକୁନୁ? ଦେଖେ ଦେଖେ, ଏଭଳିଆ ଲୁକ୍ ପୁରା।
65।
ବଢିଆ ଏ ଜାଗାଟା। ବର୍ତ୍ତମାନ ପୁରା ଭିକ୍ଟୋରିଆ ମେମୋରିଆଲ ପାଖ ସ୍ରୋ ବଡ ବିଲ୍ଡିଂ ଗୋଟେ। ଆଇ କାହିଁ ଫୋନ କରୁଛି ଏଥର? ଓ, ସେ ପଳେଇଲେ, ଏତେବେଳୁ ଠିଆ ହେଇଛି ଯାଇକି ସେଠି।
ଆମକୁ ଦିଟା ଟିକେଟ କରିବାର ଥିଲା, ଗୋଟେ ଭିତରର ଆଉ ଗୋଟେ ବାହାରର।
ଓ, ଏମିତି ଥିଲା।
ଏଇଟା କେବଳ ଗାର୍ଡେନ।
ଆ ଭିତରେ କିଛି ନାହିଁ, ଯାଇ ଲାଭ କିଛି ନାହିଁ। ମୁଁ ଯିବିନି ଭିତରକୁ। ଭିତରେ କିଛି ନାହିଁ ବେ, ଭିତରେ କିଛି ବୋଲେ କିଛି ନାହିଁ। ଆଉ ତୁ ଆସିଛୁ, ତୁ ଆସିନୁ ନା କଣ? ହେଇ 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 ହେଇ।
ଅଙ୍କଲ ଛିଣ୍ଡି ଯିବ ଏଠି।
ଚାଲ। ଓ, ବିଲ୍ଡିଂଟା ଜବରଦସ୍ତ। ଏଣ୍ଟ୍ରି କରିଯିବା ଭିତରକୁ। ମଣ୍ଡେ କ୍ଲୋଜ। ଚାଲ।
ଆରେ, ଏଠି ଟିକେଟ ଟା ସେଠୁ କରିବାକୁ ପଡିବ।
କଣ କହିଲୁ? ଭିତରକୁ ଆଲା ଟିକେ ଆଉ ଗୋଟେ ଦରକାର ଏଇଟା।
ଆଉ ଗୋଟେ ଟିକେଟ।
ସେଇଠି ଏଣ୍ଟ୍ରି ଦରକାର ଥିଲା, ଟିକେଟ କରିଥାନ୍ତ।
ସାଗର ଭୁକିବା ଡାକୁଛି ପଛ ପଟକୁ।
ଏଇଟା ବ୍ୟାକ୍ ସାଇଡ୍ ଦୃଶ୍ୟ, ପଛପଟଟା। ବିଲ୍ଡିଂଟା ବଢିଆ ହେଇଛି। ଏଇଟା ସାମ୍ନାଟା।
ଫଟୋଟା ଉଠେଇନା ହାପି ଗୋଟେ।
କିଏ ହବ?
ଇଆଡା ଇଆଡା।
ଓ, ଚାଲ ଚାଲ ଚାଲ। ବ୍ୟାକ୍ ସାଇଡ୍ ପୁରା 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 ବ୍ୟାକ୍ ପଳେଇଲୁ ଆମେ। ଏଇଟା ବ୍ୟାକ୍ଟା ନା ସେଟା ଫ୍ରଣ୍ଟଟା? ଏଇବା ଠିଆ ହେଇଛି, ଏଠି ହେଇଯିବା। ଏଇ ସବୁ କରୁଥିବା ଭିଡ଼ିଓ। ହଁ, ତମର ବି ଆସୁଛି। ଏଇ ମିତା ବସି ଆଇଲା ଭିଡ଼ିଓରେ।
ମତେ ପଠେଇଦବ।
ଆଉ ତୁ ହିରୋଟା ଆମର।
ସେଇପଟେ ଏଣ୍ଟ୍ରି, ସେଇପଟେ ଏଣ୍ଟ୍ରି।
ମୁଁ ତ ସେଇଗୁଡ଼ା ସେତେବେଳୁ କହୁଛି, ସେତେବେଳୁ ସେଇଗୁଡ଼ା ମୁଁ କହୁଛି, କେହି ଶୁଣୁନାହାନ୍ତି।
ଷ୍ଟାର୍ଟିଂ ତ ତା ଭିତରେ ପଶିଥାନ୍ତ। ଏଇ ନିଅ ଟିକେଟ, ଆମ ଟିକେଟ ନିଅ। ଯାଅ ଯାଅ, ଜଲ୍ଦି ଯାଇକି ବୁଲିକି ଆସ। ଆପେ ନିଅ।
ମୁଁ ଯିବିନି, ଭିତରେ କିଛି ନାହିଁ।
ଆମର ଯା, ଆମର।
ଓ, ସାମ୍ନାଟା ବଢିଆ ହେଇଛି। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଦିନ ବେଳା ଆସିଲେ ଭଲ ଲାଗିଥାନ୍ତା, ଫଟୋ ଟିକେ ଭିଡ଼ିଓ ଭଲ ଆସିଥାନ୍ତା। ଆଉ ସବୁଠୁ ବଡ଼ ହୋଟେଲ ଏଇଟା ପୁରା ଭ୍ୟୁ। ହୋଟେଲଟା କେମିତି ବନେଇ ଦେଖନ୍ତୁ, ବହୁତ ଭିଡ଼ ହୁଏ ଏଇଠି, ସାଂଘାତିକ ଭିଡ଼। ହାଉସ୍ ଅଫ୍ କ୍ୟାଣ୍ଡି କ'ଣ ବନେଇଛି ଏଇଟା ତ ମେନ୍ ଏଠି ରହିବା ପାଇଁ ବି ବନେଇ ଦେଇଛି କଲିକତା। ଏଭଳିଆ ବିଲ୍ଡିଂଟା ଟୋଟାଲ। ଲାଷ୍ଟ ଟାଇମ୍ ଆସିଥିଲୁ, ଏଠି ଖାଇବାକୁ ମିଳୁନଥିଲା। ଦେଖିବା ଏଇଟା ମିଳୁଛି ନା ନାହିଁ। ବହୁତ ଭିଡ଼ ହୁଏ, ଆଜି ଫାଙ୍କା ଫାଙ୍କା ଲାଗୁଛି।
ଚାଲ ଯିବା ଦେଖିବା। ଲାଇନରେ ଖାଇବାକୁ ପଡ଼ିବ। ସରି। କ'ଣ ହେଇନି କି? ଏ ଲୋକ ସବୁ ଖାଉଛନ୍ତି। ଖାଇବା ରେଟ୍ ଆସିଯାଉଛି, ଅର୍ଡ଼ର ଦିଆହେବ।
ସକାଳୁ ସେ ଖାଇବ ନିଦ ଲାଗିବ।
କଣ ଏଟା କେତେ ଟଙ୍କା?
50।
ପାରିବ ତ?
130।
130। ବିଶ୍ୱାସ ନ ଦେଖେଇ ଦଉଛି। 130 ଆହୁରି ଲେଖା ହେଇଛି 130। ଆମ ବାମଟା କେତେ? ମସଲା ବାମଟା କେତେ?
95। ଶସ୍ତା ଅଛି।
ବହୁତ ଶସ୍ତା ଅଛି। ଦେଖନ୍ତୁ ଖାଇବା।
ଗୁଣ୍ଠେ ବିକିକି ଆସିବ।
ଏଇଭଳିଆ ରେଟ୍ ବଡ଼। ରସଗୋଲା ରସଗୋଲା।
95।
95 ରସଗୋଲା।
120 ହେଉଛି ଗୋଲାପଜାମୁନ।
ଗୋଲାପଜାମୁନ 120।
ମୁଁ କହିଲି ଖାଇବାକୁ ଆସିବ, ଗୁଣ୍ଠେ ବିକି ଦେଇ ଆସିବ।
ପାଣି ବୋତଲ 130 ଟଙ୍କା। ଡୋକେ ଡୋକେ ବି।
ଲୋକେ 20 ଟଙ୍କା।
ଗୋଟେ ଗୋଟେ ଟଙ୍କା 20। ସୁବ୍ରତ ସୁପ୍ ପିଇଲା। ସୁବ୍ରତ ସୁପ୍ ଆରମ୍ଭ କଲା। ବାଗିଆ ତ ହବ, ବାଗିଆ ହବ, ମାଳ ବାଗିଆ ହବ, ବାଗିଆ ହବ ଖାଇବା। ହଉ, ଆସୁ, ମେନ୍ ଖାଦ୍ୟ ଗୁଡ଼ା ଆସିଯିବ। 95, 95 ଆସିଗଲା। ହଁ, ହାଫ୍ ହଁ, ମୋର ଆଜ୍ଞା। 95 ଟଙ୍କା ଆସିଗଲା। ମାଗି ଯାଉ। ମସଲା ଲଲିପପ୍ କଣ ଠିକ ଅଛି।
କଣଟା?
ଲଲିପପ୍ ଫାଷ୍ଟ ଆଇଲା, ଫାଷ୍ଟ ଆଇଲା, ତାପରେ ଆସିବ ତା ଲଲିପପ୍ଟା ଆଇଲା, ତାପରେ ଆସିବ ଆସ୍ତେ ଆସ୍ତେ।
ଭୋକ ଲାଗିଲାଣି?
ନା।
ଭୋକ ଲାଗିନି ତ?
ନେଇଯାଅ, ଫୋନ୍ ନେଇଯାଅ।
ଆଉ କଣ ପାମ୍ପଡ଼ ଖାଲି ଖାଇଲ?
ପାମ୍ପଡ଼ ବି। ପାମ୍ପଡ଼ ବି ଖାଇନି।
ସେଠି ନା ହାପି ଭାଇ ସେଠି ଲଲିପପ୍ ଖାଇଲାଣି।
ହଁ, ଆମେ ଦେଖିସାରିଲୁଣି। ଯାଅ, ମୁଁ ଖାଇନି।
ଆସୁନୁ, ଗୋଟେ ଖାଇଯିବା। ତାର ମୁଁ ନେଇକିନା
ନା, ତମେ ଯାଅ, ଆମେ ନେଇ ଆମ
ଲଲିପପ୍ ମଗେଇଛ? ଏ ଆସିଗଲା। ଏଟା କଣଟା?
ଏଟା ଫୁଲ ଦେଇଛି।
ହଁ ବା।
ହଉ, ଆମେ
ପକୋଡ଼ା ଭଲ କିନ୍ତୁ।
ବଢ଼ିଆ ବଢ଼ିଆ। ଗୋଟେ ସମସ୍ତ ଆମେ ଗୋଟେ ଗୋଟେ ଆଉ ଗୋଟେ ଗୋଟେ।
ଭାଇ, ରୁଟି ନିଅ, ମୁଁ ଦୁଇଟା କରିବି।
ଆପଣ ଦିଟା ବସା। ଏମିତି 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 କେତେ ଏମିତି।
ଏମିତିଆ।
ଛାଡ଼ ଛାଡ଼ ଛାଡ଼।
ହାପି ହେଇଗଲେ ବ୍ଲକ୍ କରି ନିଏ। କଣ କଣ ସବୁ ଖାଉଛନ୍ତି ଦେଖିଦିଅ।
ଆମେ ଖାଉଛୁ ବଟର ନାନ୍, ଏଇଟା ହେଉଛି ଚିକେନ ରେଶମି କବାବ, ଆଉ ଆମେ ଚିକେନ ଟିକ୍କା ଖାଇସାରିଲୁ।
ତୁ କଣ ଖାଉଛୁ?
ସେମ୍ ଖାଉଛନ୍ତି, ସେମ୍ ଖାଉଛନ୍ତି। ସେଠି ଖାଉଛନ୍ତି ମସରୁମ୍ ଚିଲି ଆଉ ପନିର ଟିକ୍କା ବଟର ମସଲା, ନାନ୍, ବଟର ନାନ୍।
ଆଉ ନେବି ମାଉସୀ କଣ ଖାଉଛନ୍ତି?
ସେମ୍ ଖାଉଛନ୍ତି।
ଆଉ ଆଣ୍ଟି?
ଆଣ୍ଟି ବି ସେମ୍ ଖାଉଛନ୍ତି।
ଆଉ ହନୁମାନ? ହନୁମାନ କଣ ଖାଉଛୁ?
ହବା ଦରକାର।
ବର୍ତ୍ତମାନ ଖାଇକି ବାହାରିଲୁ। ଖାଇବାଟା କେମିତି ଲାଗିଲା ଆମକୁ?
ବହୁତ ବଢିଆ ଲାଗିଲା।
ଟେଷ୍ଟ ପୁରା ଜବର ଅବଶ୍ୟ।
A1।
A1।
ଏତେ ଲଲିପପଟା କଣ ହେଇଥିବ?
ଖାଦ୍ୟଟା ପୁରା ଜବର, ସେଥିପାଇଁ ଏତେ ଭିଡ଼ ହଉଛି। ଆମେ ଭାବିଲୁ ଏତେ ଭିଡ଼ କାହିଁ ହଉଛି। ଲାଷ୍ଟ ଟାଇମ୍ ମୁଁ ଆସିକି ଖାଇବାକୁ ପାଇଲିନି।
ଆକ୍ଚୁଆଲି ତା ଜିନିଷ ଅନୁସାରେ ପୁରା ବଢିଆ।
ବଢିଆ, ହଁ।
ଟେଷ୍ଟ କ୍ୱାଲିଟି ପୁରା ଲୋକ ବଢିଆ।
ଟେଷ୍ଟ ପୁରା ଜବର ଥିଲା।
ଆଉ ସରାଉଣ୍ଡିଂ ବି ବଢିଆ, ଆଗଟା।
ସରାଉଣ୍ଡିଂ ପୁରା ଫିଲ୍ମ ସୁଟିଂ ହବ ଯେମିତି ହେଇଛି ଏ ଜାଗାଟା। ଖାଦ୍ୟ ପୁରା ଜବରଦସ୍ତ କରିଛି ଯେମିତି ପୁରା ୱାଟରଫଲ୍ ଟାଇପ୍ର। ବାବା, ଏଟା ଟୋଟାଲ ତା ଏରିଆ। ଆଉ ଚାଲୁ ଯିବା, ଚାଲ ଯିବା, ଦେଖିବା କେମିତି କରିଛି। ପୁରା ଟୋଟାଲ ଏଭଳିଆ କରିଛି। ଏ ଟୋଟାଲ ଜାଗା ତା ସେ ହୋଟେଲର ପୁରା ଟୋଟାଲ ଜାଗାଟା ଗୀତ ଫିତ ବଜେଇ ପୁରା ବାର ରେଷ୍ଟୁରାଣ୍ଟ ଆଗରେ ଅଛି।
ପାର୍କିଂ କଣ?
ପାର୍କିଂ ନା କଣ ବେ?
କଣ ଏଟା ଏୟାରପୋର୍ଟ ମାନେ?
କଣ କରିଛି? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପାର୍ଲର ପୁରା କଣ କରି ରାସ୍ତା ଦେଖନ୍ତୁ କେମିତି କରିଛି। ୱାଓ।
ଭୁଲରେ ଦିଲ୍ଲୀ ଫିଲ୍ଲି ପଳେଇ ଆଇଲି।
ଲାଗୁଛି ଯେ ଆମେ ବାହାରକୁ ପଳେଇ ଆମେରିକା ପଳେଇ ଯାଇଛନ୍ତି। ଲୋକ ବସି ଏନ୍ଜୟ କରୁଛନ୍ତି, ଗୀତ ବସି ସ୍ଲୋ ମ୍ୟୁଜିକରେ ଜବର ପୁରା। ଆଉ କେତେ ବଡ ଏରିଆ ବି, କେତେ ଏକର ନେଇଛି ଏରା ପୁରା।
ଏଇଟା 25 ଏକର।
ବସ୍ ଷ୍ଟାଣ୍ଡ ଭଳିଆ ପୁରା କରିଦେଇଛି ପୁରା, ବସ୍ ଯେମିତି ରହେ ସେମିତି କରିଦେଇଛି ପୁରା। କେତେ ବଡ ଏରିଆ ଏଇଟା।
25 ଏକର।
ଗୀତ ବି ବାଜୁଛି ସେଠି, ଟିଭି ଲଗେଇ ଦେଇଛି।
ଆଉ ଗୋଟେ ହଉଛି, ଆଉ ଗୋଟେ ବଡଟେ ହଉଛି।
ଟିଭି ଗୋଟେ ଲଗେଇ ଦେଇଛି।
ଗୋଟେ ବଡ ସଂସ୍ଥା ହଉଛି।
ଟିଭି ସ୍କ୍ରିନ୍। ଏଇଟା ଆହୁରି କଣ ଗୋଟେ କନଷ୍ଟ୍ରକ୍ସନ ଚାଲିଛି ବର୍ତ୍ତମାନ ବି।
ବଡ ସଂସ୍ଥା ଚାଲିଛି।
ଏଇଟା ତ ପାର୍କିଂ ଦେଖୁଛି ଜାଗାରେ।
ଆଗେଟା ଆହୁରି ମେନ୍ ଶୋ, ଷ୍ଟାର ଶୋ ସେଠି ଅଛି।
ହଁ, କଣଟା?
ଷ୍ଟାର ଶୋ ସୋରୁମ।
ସେଠି କଣ ହଉଛି?
ଦେଖିବ ବାର।
ସେଠି ବାହାର କରୁଛି ଗୋଟେ।
ହଁ, ବାରଟା।
ପାର୍କିଂ, ଏଇଟା ପାର୍କିଂ ଏରିଆ। କେତେ ପାର୍କିଂ କଣ କରିଛି ବେ ବା! କେଡ଼େ ବଡ଼ ପାର୍କିଂ ଦେଖନ୍ତୁ। दीवाने होके हम मिलने लगे सनम। ଚାଲ, କେତେ କରିଛି ରେଷ୍ଟୁରାଣ୍ଟ ଏଠି। ଟୋଟାଲ ଏରିଆଟା ନେଇଯାଇଛି, କେଡ଼େ ବଡ଼ ଏରିଆ ନେଇଛି ଦେଖନ୍ତୁ। ଏଠି ଲୋକ ଫଟୋ ଉଠୁଛି, ଫିଲ୍ମ ଫିଲ୍ମ ପୁରା ସୁଟିଂ ଫୁଟିଂ କରୁଛନ୍ତି। ଆଉ ଦେଖିକି କରିଛି, ଦୋଳି ଫୋଳି ପକେଇ, ଖଟିଆ ଫଟିଆ ପକେଇ ପୁରା ଉଚ୍ଛନ୍ନ କରିଛି। ଖଟିଆ ଫଟିଆ ପକେଇଛି ପୁରା। ଆଉ ଏଟା ବି ରେଷ୍ଟୁରାଣ୍ଟ, ଏଠି ବି ଲୋକ ଖାଉଛନ୍ତି ତା ଭିତରେ।
ନିଜ ଗାଡ଼ି।
ବାহ, ଆହୁରି ସିଆଡ଼େ ଅଛି, ଯିଏ ପଳେଇବା। ଓ ଫିସ୍, କେଡ଼େ କେଡ଼େ ଫିସ୍ ବେ, ରଙ୍ଗୀନ ଫିସ୍। ମୁଁ ଏତେ ବଡ଼ ଫିସ୍ ଦେଖିନି।